ଅଛି।
ଆରେ ଚନ୍ଦ୍ରବଂଶରେ ଦେଖରେ ଯଯାତି ଜନମ।
ଆଁ?
ଚନ୍ଦ୍ରବଂଶରେ ଯଯାତି ଜନମ।
ହଁ।
ଚାରିଟା ପୁଅ ତାଙ୍କର ହୋଇଲେ ଜାଣ।
ହୋଇଲେ ଜାଣ।
ଆରେ ଯଯାତି ପୁରୁ କୁଛ, ଯଯାତିଙ୍କର ଚାରିଟା ପୁଅ ହେଲେ।
କେସେ କେସେ?
ଯଦୁ, ପୁରୁ, କୁଛ, ତୁର୍ବସୁ।
ଯଦୁ, ପୁରୁ, କୁଛ, ଦୁର୍ଦଶୁ।
ଏ ଚାରୋଟି ପୁତ୍ର ହୋଇଛନ୍ତି ଜନମ, ଦୁଇ ଗୋଟି ସ୍ତ୍ରୀ ଯେ ଅଟନ୍ତି ଜାଣ।
ଠିକ।
ଶୁକ୍ରଙ୍କର କନ୍ୟା ଦେବଯାନୀ ତହିଁ, ଦେବଯାନୀ କି ବିବାହ ହୋଇଥିଲେ ସେହି। ବୃଷପର୍ବା ରାଜାଙ୍କର ଶର୍ମିଷ୍ଠା କନ୍ୟା, ଦ୍ୱିତୀୟରେ ତାକୁ ବିବାହ ହୋଇଲେ ସିନା। ଦୁଇ ଗୋଟି ରାଣୀରେ ଅଟନ୍ତି ତାଙ୍କର, କିନ୍ତୁ ସାନକୁ ସ୍ନେହ କରନ୍ତି ସେ ନୃପବର। ଶର୍ମିଷ୍ଠାକୁ ସିନା ଭଲ ପାଇଲେ, ଦେବଯାନୀକି ସେ ସେତେ ଭଲ ପାଇଲେ ହେଲେ ଦେବଯାନୀଙ୍କର ବାପା ହଉଛନ୍ତି ଶୁକ୍ରଗୁରୁ, ଅସୁର ମାନଙ୍କର ଗୁରୁ ଶୁକ୍ରାଚାର୍ଯ୍ୟ।
ନାହିଁ। ହଁ। ଆଚ୍ଛା।
ଯାଇକିରି ବାପାକୁ ଏ କଥାଟି କହିଲେ ଯେ ଯଯାତି ମତେ ଜମା ଭଲ ପାଉନାହାନ୍ତି।
ପାଉନାହାନ୍ତି।
ଆରେ ତାହା ଶୁଣି ଶୁକ୍ରମୁନି କ୍ରୋଧ ହୋଇଲେ।
ଆଚ୍ଛା।
ଜୋଇଁ ପୁଅକୁ ଶ୍ୱଶୁର ଅଭିଶାପ ଦେଲେ, ଆରେ ମୋ ଜୋଇଁ ପୁଅ ମୋ ଝିଅକୁ ତୁହିରେ ଅବହେଳା କଲୁ, ଆରେ ନାରୀ ହୋଇ ତାକୁ ପ୍ରଥମରେ ବିବାହ ହୋଇଲୁ, ପୁଣି ତା ପ୍ରତି ତୁ ଅତ୍ୟାଚାର କଲୁ, ଅଭିଶାପ ଦେଉଛି ତୋର ଯୌବନ ହେଇଯାଉ ଲୋପ, ଧର ଏବେ ତୁହି ଆରେ ବୃଦ୍ଧ ରୂପ। ତୁ ଏ ଯୌବନଟା ତୋର ପଳେଇ ଯାଉ, ଯୋଉ ଯୌବନକୁ ଭୋଗ କରୁଛୁ, ମୋ ଝିଅ ପ୍ରତି ଅନ୍ୟାୟ କରିଛୁ, ତେଣୁ ତୁ ବୁଢା ହେଇଯା, ତୋ ପାଖରେ ଆଉ କାମ ବାସନା ରହିବ ନାହିଁ। ଅଭିଶାପରେ ଯଯାତି ବୁଢା ହେଇଗଲେ। ଦେଖିଲେ ଦେବଯାନୀ ଚିନ୍ତା କଲେ, କେଡେ ଭୁଲ କଲି,
କେଡେ ଭୁଲ କଲି।
ଏ ଯୋଉ କଥାରେ ଅଛି ଘଇତା ପଛେ ମରୁ ସଉତୁଣୀ ରାଣ୍ଡ ହଉ, ସଉତୁଣୀର ଦୁଃଖ ସହି ପାରିଲିନି ସୁଖ ବୋଲିକିରି ନିଜ ଘଇତାଟାକୁ ବୁଢା କରିଦେଲି, ଆଉ ଥରେ ଯାଇକିରି ବାପାଙ୍କୁ କହିଲେ, ବୋଲେ ନାଇଁ ନାଇଁ, ମୋ ସ୍ୱାମୀଙ୍କୁ ଯେମିତି ଆଉ ଥରେ ଯୌବନ ତମେ ଫେରେଇ ଦିଅ।
ରାଣ୍ଡ ହଉ। ବୁଢା କରିଦେଲି।
ଏ ବୋଲେ ସେଗୁଡାକ ହବନି, ଅଭିଶାପ ଦେଇଛି ବୋଲେ ଫଳିବା ପାଇଁ ବାଧ୍ୟ।
ବାଧ୍ୟ।
ଆଚ୍ଛା, ଗୋଟିଏ ପ୍ରତିକାର ଅଛି। ଏ ଯୋଉ ଚାରିଟା ପୁଅ ଭିତରୁ ଏ ଯୋଉ ପୁଅ ଯାକ ତ ଭେଣ୍ଡିଆ ହେଇଛନ୍ତି, ସେମାନଙ୍କ ଭିତରୁ ଯଦି କିଏ ବୁଢା ରୂପଟା ନେଇକିରି ଭେଣ୍ଡିଆ ରୂପଟା ଦେବେ, ତାହେଲେ ତାର ପୁଣି ଯୌବନ ପ୍ରାପ୍ତ ହେଇପାରିବ। ଯଯାତି ଘରକୁ ଫେରିଲେ, ଚାରିଟା ପୁଅକୁ ଜଣ ଜଣଙ୍କୁ ଡାକି ପଚାରିଲେ।
ଡାକି ପଚାରିଲେ।
ବୋଲେ ଯଦୁ, ଆରେ ମୋର କାମ ବାସନା ଆହୁରି ତୃପ୍ତି ହେଇନି, ଶ୍ୱଶୁର ଅଭିଶାପରେ ମୁଁ ତ ବୁଢା ହେଇଗଲି, ମୋର ଏ ବୁଢା ରୂପଟା ତୁ ନେଇକି ତୋ ଯୌବନଟା ମତେ ଟିକେ ଦେ।
ହଁ। ହଁ। ହେଇଯାଇଛି, ଦବୁ କି?
ଇଏ ବୋଲେ କି କଥା ହେ, ଜାଣି ଜାଣିକିରି ବୁଢା ହେବି କି ମୁଁ ପିଲାଟୁ ଏବେ? ନାଇଁ ନାଇଁ ନାଇଁ, ତମେ ଶେଷ ସମୟ ହେଲାଣି, ତମ ପୁଅ ହେଇକିରି ମୁଁ ଆଉଥରେ ବୁଢା ହେବି?
ବୁଢା ହେବି?
ମୁଁ ଦେଇପାରିବିନି।
ନା ନା।
ସିଏ ଅଭିଶାପ ଦେଇଦେଲେ, ତୋର ଯଦୁବଂଶରେ କେହି ମଧ୍ୟ କେବେ ରାଜା ହେବେ
ନାହିଁ।
ତାପରେ ଆସିଲେ ପୁରୁ, ପୁରୁକୁ ଡାକିଲେ, ସିଏ ମଧ୍ୟ ମନା କରିଦେଲେ, ବୋଲେ ମୁଁ ମଧ୍ୟ ଦେଇପାରିବି ନାହିଁ। ତାପରେ ଡାକିଲେ କୁଛ, କୁଛକୁ ମଧ୍ୟ ମନା କରିଦେଲେ। ତୁର୍ବସୁ ରାଜି ହେଲା, ଆରେ ବୁଢା ରୂପଟା ନେଇକିରି ପିଲା ରୂପଟା ଦେଇଥିଲା। ଏଣୁକରି ଜନ୍ମରୁ ସେ ଜନ୍ମ ହେଲା ପରେ ତାକୁ ଦେଇଥିଲା, ବୁଢା ହେଇଥିଲା।
ଜନ୍ମ ହେଲା ପରେ ସେ ଅଭିଶାପ ଦବ, ଇଏ ବୁଢା ହବ, ଆଉ ଥରେ ବୁଢା ହେଇକି ଆଉ ତମକୁ ଦାନ କରିବ। ବାପ କଟକ ବଡ ସହର, ଟଙ୍କା ତ ପଠବ ତ ପଠବ, ନ ପଠେଇକି ମରବ।
କଣ?
ବନ ମାତ୍ର ଲାଗିବାକୁ ହବନି। ମୁଁ କଣ ପଚାରେ, ଜନ୍ମରୁ ବୁଢା କିଏ? ଜନ୍ମ ହବ, ଇଏ ଅଭିଶାପ ଦବ, ସେ ଦେବା ଦେବୀ ସେତା ନାହିଁ।
ଓ ତୋର ମନ ପାଇଲା?
ସମସ୍ତଙ୍କ ପାଖରେ ଅଛି, ତତେ ଆହୁରି ଆନ୍ସର ଦଉଛି।
ସମସ୍ତଙ୍କ ପାଖରେ ଅଛି ବୋଲେ ତାଙ୍କ ପାଖରେ ଅଛି?
ହଁ, ସମସ୍ତଙ୍କ ପାଖରେ ଅଛି।
ତୋ ପାଖରେ ଅଛି?
ହଁ।
ମୋ ପାଖରେ ଅଛି?
ହଁ।
ହଉ, କାଇଁ କହିଲୁ ପଣ୍ଡିତ, କାଇଁ ଦେଖିବା, ମୋର ଯଦି ହେଲାନି କାଇଁ ଦେଖିବା କହିଲୁ କଣଟା?
ବୁଢା ଆଙ୍ଗୁଠା ସରି ଅଛି ଆଉ।
ଓ ଜନ୍ମରୁ ମଧ୍ୟ ବୁଢା ସାପ ବୋଲି ତାକୁ କହୁନାହାନ୍ତି ସେ ବୁଢା?
ନା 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 ନା, ଏଇଟା କଣ କହୁଛନ୍ତି ଆଜ୍ଞା, ସତ ନା ମିଛ କୁହ? ଜନ୍ମରୁ ବୁଢା।
ଓହୋ, ଜନ୍ମରୁ ବୁଢା ଆଙ୍ଗୁଠି ଆଜ୍ଞା କହୁଛନ୍ତି?
ହଁ।
ଓହୋ, ହଇ ହେ, ପୁରାଣ ସିନା କିଏ ଖୋଜିବ ଆଜ୍ଞା, ଏଇଟା କିଏ ଖୋଜିବ? ପୁରାଣକୁ ସିନା ଯିଏ ଖୋଜିବ, ଏଇଟା କିଏ ଦେଖିବ ହେ? ଏଇଟା ବୁଢା ଆଙ୍ଗୁଠି ବୋଲେ ଜନ୍ମରୁ ବୁଢା।
ଆଉ
ଆଚ୍ଛା ଆଚ୍ଛା, ଆରେ ବାୟା, ଏମିତି ପୁରାଣ ତୁ ସାଇତିକି ରଖିଦେଇଛୁ କୋଉଠି କେତେ ସବୁ?
ଓ ହଁ।
ଆଁ?
ହଁ।
ଆଚ୍ଛା ହଉ, ଠିକ ଅଛି, ମୁଁ ତତେ ଗୋଟେ ଦେଖିବା ପଚାରୁଛି, କହିଲୁ।
କଣ?
କାଟିଲେ ବଢିବନି, ନ କାଟିଲେ ଚଳିବନି, କଣଟା କହ ଦେଖିବା।
ଏଇଟା ଜାଣିଲ କିଏ?
ଏଇଟା ହେଲା ଆମ ସମସ୍ତଙ୍କ ପାଖରେ ଅଛି, କାହିଁ
ଏ ବାଳ ବାଳ ବାଳ।
ତୋ ପାଖରେ ଅଛି, ମୋ ପାଖରେ ଅଛି, ସମସ୍ତଙ୍କ ପାଖରେ ଅଛି, କାହିଁ ଦେଖିବା କହ।
ଏ, କେଉଁ
କାଟିଲେ ବଢିବନି, ନ କାଟିଲେ ଚଳିବନି।
ବାଳ।
ଆରେ ମୁଁ ପଚାରୁଛି କଣ, କାଟିଲେ ବଢିବନି?
ହଁ।
ବାଳ କାଟିଲେ ବଢୁଛି ନା?
ନଖ।
ଆରେ ନଖ କାଟିଲେ ବଢୁଛି ନା ନାଇଁ? ମୁଁ କହିଛି ପରା, କାଟିଦେଲେ ଆଉ ବଢିବନି, କିନ୍ତୁ ନ କାଟିଲେ ଚଳିବନି।
ମୁଁ ବାଳ କାଟୁଛି କି?
ପ୍ରଶ୍ନ ଆଜ୍ଞା।
ହଁ, ଗଛା କହିଲା ଗଛା।
ଗଛଟା କାଟିଲେ ବଢୁନି କଣ? କାଟିଲେ ବଢିବନି, ନ କାଟିଲେ ଚଳିବନି। ଆମ ପାଖରେ ଅଛି, ଆମ ସମସ୍ତଙ୍କ ପାଖରେ ଅଛି। ତୁ ଯେମିତି କହିଲୁ ଏବେ ମଧ୍ୟ ଆମ ପାଖରେ ଆଗେ ଅଛି। କହ, ଏଇଟା ହେଲେ ପୁରାଣ ନାହିଁ, କହ ଦେଖିବା କଣଟା କାଇଁ। ନାଇଟା ନାଇଟା।
ନାଭିଟା।
ନାଭିଟା କାଟିଦେଲେ ବଢୁଛି କି?
ନା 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 ନା।
ନ କାଟିଲେ ଚଳିବ କି ଆଜ୍ଞା?
ନାହିଁ।
ଜନ୍ମ ହେଲା ପରେ ନାଇଟା ନ କାଟିଲେ ହବ କି ଆଜ୍ଞା? କାଟିଲେ ବଢିବନି କି ନ କାଟିଲେ ଚଳିବନି।
ଚଳିବନି।
ପୁରାଣ କୋଉଠୁ ଆଜ୍ଞା? ସେ ଖୋଜୁଥିବ ଖାଲି ଯାଇକିରି, ଆଉ ବୁଲୁଥିବ ପୁରାଣରେ ଖାଲି। ଆଉ ଏଠୁ କରି ସବୁ ଏତେ ଶାସ୍ତ୍ର ଠାସ କଥା ବୋଲେ ଜାଣିଦେଲେ ହଁ ଏଇଟା
ସହଜ କଥା ତ।
ହଉ, କାହିଁକି ଆସ।